ପିତା ଧର୍ମ, ପିତା ହିଁ ପରମ ତପ। ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ତ ଫ୍ରେଣ୍ଡସ୍ ମାନେ, ଆମେମାନେ ସମସ୍ତେ ଜାଣିଛେ ବା ସମସ୍ତେ ଛୋଟବେଳୁ ଗୋଟିଏ ଶିକ୍ଷା ଅନୁଗ୍ରହଣ କରିଆସୁଛେ କି ଯଦି ଆମେ ଆମର ବାପା ମା ମାନଙ୍କୁ ଯେପରି ବ୍ୟବହାର କରିବା, ତ ଆମକୁ ଆମମାନଙ୍କର ଶିଶୁ ବା ପିଲା ସେପରି ହିଁ ବ୍ୟବହାର କରିବେ, ବା ଆମେ ଯେଉଁ କର୍ମ ଆମ ପିତାମାତାଙ୍କ ପ୍ରତି କରୁଥିବା, ସେଇ କର୍ମ ଆମକୁ ଭଗବାନ ଆମମାନଙ୍କର ପୁତ୍ର ପୁତ୍ରୀ ସ୍ୱରୂପ ସେଇ ଫଳ ହିଁ ଆମକୁ ପ୍ରଦାନ କରିବେ, ଯେଉଁ କର୍ମ ଆମେ ଆମ ବାପା ମା ମାନଙ୍କ ସହିତ କରିଥିବେ। ତ ଏପରି ଏକ ଉଦାହରଣର ଗପ ନେଇ ମୁଁ ଗୋଲ୍ଡେନ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଲ୍ଡେନ ଭଏସକୁ। ଦୟାଲ ଶର୍ମା ନାମକ ଜଣେ ବ୍ୟକ୍ତି ଥାନ୍ତି ଏବଂ ତାଙ୍କ ପରିବାରରେ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପୁଅ ରାକେଶ ଏବଂ ତାଙ୍କ ପିତା ବସବାସ କରୁଥାନ୍ତି। ତ ଦୟାଲଙ୍କ ପିତା ଯେତେବେଳେ ଧୀରେ ଧୀରେ ବୃଦ୍ଧ ଅବସ୍ଥାକୁ ଗତି କରୁଥିଲେ, ତ ତାଙ୍କର ସେବା ଯତ୍ନ କରିବା ପାଇଁ ତାଙ୍କର ଧର୍ମପତ୍ନୀ ବାରମ୍ବାର ବିରକ୍ତି ପ୍ରକାଶ କରୁଥିଲେ। ସବୁବେଳେ ସେ ତାଙ୍କର ଶ୍ୱଶୁରଙ୍କ ପ୍ରତି ବିରକ୍ତି ପ୍ରକାଶ କରନ୍ତି, ଏପରିକି ତାଙ୍କୁ ତାତ୍ସଲ୍ୟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏମିତି ବହୁତ ବାର ସେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ବାପାଙ୍କୁ ନେଇ କୌଣସି ଏକ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସ। କିନ୍ତୁ ଦୟାଲ ପତ୍ନୀଙ୍କ କଥା ନ ମାନି କେବେ ତାଙ୍କ ପିତାଙ୍କ ସେବାରେ ଅବହେଳା କରନ୍ତି ନାହିଁ। ତ ଏପରି ସେ ତାଙ୍କ ପତ୍ନୀଙ୍କ ବିରକ୍ତିକୁ ସହି ନପାରି ଦିନେ ସେ ତାଙ୍କ ପତ୍ନୀଙ୍କ କଥାରେ ରାଜି ହୋଇ କହିଲେ, ଠିକ ଅଛି, ତ କାଲି ନେଇ ମୋ ବାପାଙ୍କୁ ପାହାଡ଼ ଉପରେ ଛାଡ଼ି ଦେଇ ଆସିବି। ତ ସେ ଗୋଟେ ଉପାୟ ପାଞ୍ଚିଲେ କି ଯାଉଛି ବାଉଁଶ ଆଣି ଗୋଟେ ଝୁଡି ବୁଣିବି, ଝୁଡିରେ ବାପାଙ୍କୁ ରଖି ଯେତେବେଳେ ପାହାଡ଼ ଉପରୁ ନେଇକି ଯିବି, ତ ବାପାଙ୍କୁ କହିକି, ବାପା, କୌଣସି ଏକ ତୀର୍ଥ ସ୍ଥାନକୁ ମୁଁ ତୁମକୁ ବୁଲେଇବାକୁ ନେଉଛି। ତ ତା ପରଦିନ ଉପାୟ ମୁତାବକ ସେ ଏକ ବାଉଁଶ ଝୁଡି ଆଣି ତାଙ୍କ ବାପାଙ୍କୁ ରଖିଲେ ଏବଂ କହିଲେ, ବାପା, ତୁମର ବୃଦ୍ଧ ଅବସ୍ଥା ଯୋଗୁଁ ମୁଁ ତୁମକୁ ଏକ ତୀର୍ଥସ୍ଥାନ ଭ୍ରମଣ କରିବାକୁ ନେଉଛି, ତେଣୁ ତୁମେ ଚାଲ ମୋ ସହ। ଏହା ଶୁଣି ଦୟାଲଙ୍କ ବାପା ବହୁତ ଖୁସି ହେଇଗଲେ କି ଯାହା ହଉ, ବହୁତ ଦିନ ପରେ ମୋ ପୁଅ ନିଜେ ମୋ ମନ କଥା ବୁଝିପାରି ମୋତେ ଏକ ତୀର୍ଥ ଭ୍ରମଣରେ ନେଇବାକୁ ଯାଉଛି। ତେଣୁ ସେ ଖୁସି ହେଇ ଦୟାଲଙ୍କ କଥାରେ ରାଜି ହୋଇ ଯେତେବେଳେ ଝୁଡ଼ିରେ ମଧ୍ୟରେ ବସିଗଲେ, ତ ଦୟାଲ ଶର୍ମା ତାଙ୍କୁ ଝୁଡ଼ି ସହ ମୁଣ୍ଡରେ ମୁଣ୍ଡେଇ ପାହାଡ଼ ଉପରକୁ ନେଇ ଚାଲିଲେ। ତ ଦୟାଲ ଶର୍ମାଙ୍କ ପୁଅ ଏ ଘଟଣାକ୍ରମ ସବୁ ଗୋଟେ ଗୋଟେ କରି ଅନୁଧ୍ୟାନ କରି ଦେଖୁଥାଏ। ତ ଯେତେବେଳେ ଅପରାହ୍ନରେ ଦୟାଲ ଶର୍ମା ପିତାଙ୍କୁ ଝୁଡ଼ି ସହ ପାହାଡ଼ ଉପରେ ଫୋପାଡ଼ି ଦେଇ ଯେତେବେଳେ ଘରକୁ ଫେରିଲେ, ସେ ଦେଖିଲେ କି ତାଙ୍କ ପୁଅ ଝୁଡ଼ି ତିଆରି ପରେ ବଳିଥିବା ଯୋଉ ଛୋଟ ଛୋଟ ବାଉଁଶ ପାତିଆ ଗୁଡାକୁ ସଂଗ୍ରହ କରି ଏକାଠି କରି ରଖୁଛି। ତ ଯେତେବେଳେ ଦୟାଲ ତାଙ୍କୁ ପଚାରିଲେ କି ପୁତ୍ର, ତୁମେ ଏଇ ଯୋଉ ବାଉଁଶ ପାତିଆ ଗୁଡାକୁ କଣ ପାଇଁ ସଂଗ୍ରହ କରି ରଖୁଛ? ତ ସେ ସମୟରେ ତାଙ୍କ ପୁତ୍ର ଉତ୍ତର ଦେଲେ କି ବାପା, ତୁମେ ଯେମିତି ଆଜି ଜେଜେଙ୍କୁ ନେଇ ଝୁଡ଼ିରେ ପାହାଡ଼ ସେପଟେ ଫୋପାଡ଼ି ଦେଇ ଆସିଲ, ତ ତମେ ଯେତେବେଳେ ବୁଢା ହେବ, ତ ତମ ପାଇଁ ବି ତ ଏକ ଝୁଡି ଆବଶ୍ୟକ ଅଛି ନା, ତମକୁ ବି ମଧ୍ୟ ମୁଁ ନେଇକି ପାହାଡ଼ ଉପରେ ଫୋପାଡ଼ି ଦେଇକି ଆସିବି। ତ ଏ କଥା ଶୁଣି ଦୟାଲ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କହିଲେ, ତୁ ମତେ କଣ ପାଇଁ ନେଇ ଫୋପାଡ଼ିବୁ? ନା, ତମେ ବି ତ ତମ ବାପାଙ୍କୁ ପକେଇଛ, ତ ମୁଁ ବି ତ ତମକୁ ଦିନେ ନା ଦିନେ ପକେଇବି ନା, ନେଇ ଝୁଡିରେ ନେଇ ପାହାଡ଼ର ସେପଟେ ପକେଇବି ନା। ତ ପୁତ୍ରର ଏପରି କଥା ଶୁଣି ଦୟାଲ ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ ଥାଇ ସମସ୍ତ ଘଟଣାବଳୀକୁ ଦେଖୁଥାନ୍ତି ଏବଂ ଶେଷରେ ତାଙ୍କ ଧର୍ମପତ୍ନୀ ମଧ୍ୟ ନିଜର ଭୁଲ ବୁଝିପାରିଲେ ଏବଂ ଦୁହେଁ ମିଶି ତାଙ୍କ ପୁଅକୁ କ୍ଷମା ମାଗିଲେ ଏବଂ ଦୁହେଁ ତାଙ୍କ ପୁଅକୁ କଥା ଦେଲେ କି ଆମେ ଆଜିଠାରୁ ବାପାଙ୍କୁ ଘରକୁ ଫେରାଇ ଆଣିବୁ ଏବଂ ବହୁତ ଖୁସିରେ ରଖିବୁ। ତେଣୁ ପୁଅ, ତୁ ଏସବୁ କଥା ତୋ ମନରୁ କାଢିଦେ। ଆମମାନେ ଯେତେବେଳେ ବୃଦ୍ଧ ଅବସ୍ଥା ଗତି କରିବୁ, ତୁ ଆମମାନଙ୍କୁ ବହୁତ ସେବା ଯତ୍ନ ମଧ୍ୟ କରିବୁ। ତ ଏହା ଶୁଣି ପୁଅ ମଧ୍ୟ ଉତ୍ତର ଦେଲା କି ତୁରନ୍ତ ତୁମେ ଦୁଇ ଜଣ ଯାଇ ଜେଜେ ବାପାଙ୍କୁ ପାହାଡ଼ ସେପଟୁ ନେଇ ଆସ ଘରକୁ। ତ ତମେ ମାନେ ଜେଜେ ବାପାଙ୍କର ଯେମିତି ସେବା ଯତ୍ନ କରିବ, ତ ତମେ ଦୁଇ ଜଣ ଯେତେବେଳେ ବୁଢା ହେଇଯିବ, ମୁଁ ତମ ମାନଙ୍କର ମଧ୍ୟ ସେମିତି ସେବା ଯତ୍ନ କରିବି। ତ ଫ୍ରେଣ୍ଡସ୍ ମାନେ, ଏମିତି ଥିଲା ଦୟାଲ ଶର୍ମାଙ୍କ ଗପ, ଯିଏ ନିଜର ଭୁଲ ସ୍ୱୀକାର କରି ନିଜ ପିତାଙ୍କୁ ଯୋଉ ଅତ୍ୟାଚାର କରୁଥିଲେ ବା ତାଙ୍କ ଧର୍ମପତ୍ନୀ ଯେଉଁ ଅତ୍ୟାଚାର କରୁଥିଲେ, ଶେଷରେ ନିଜର ଭୁଲ ସ୍ୱୀକାର କରି ତାଙ୍କ ବାପାଙ୍କୁ ଠିକ ସେ ସେବା ଯତ୍ନ କରିବାକୁ ଲାଗିଲେ। ତ ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।